ବିସ୍କୁଟ ଦେଲ। ଏଇଟା କଣ ଶାଗୁରେ ଗୋଳି ପିଅନ୍ତି?
ଗୋଟେ ଏମିତି ପାନ ଦିଏ, ବୁଝିଲୁ, ଯେମିତି ମତେ ଲାଗିବ 2025 ମସିହାରେ ଖାଇଲା ଭଳିଆ।
ମୁଁ ଆଉ ଆଦିବାସୀ ଅମଳ ପାନ ଭାଙ୍ଗି ଖାଇଦି ନା।
ତୁ ଦେ ମୋ ପାନ ଭାଙ୍ଗି, ବହୁତ କଥା, ତାକୁ ପାଟା ପୋଚା ହେଲାଣି, ବୁଝିଲୁ। ଦେ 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 ଦେ।
ଆଚ୍ଛା କାନୁ, ଆରେ ମତେ ଗୋଟେ ଚା ଦେ, ମୋ ମାଷ୍ଟର କ୍ୟାଣ୍ଟିନ ଯା।
ଚାହା ବିସ୍କୁଟ ସବୁ ତ ମାଗଣା, ଖାଇବୁ ଆଜି। ମାଗୁଛୁ ନା ନାଇଁ ବେ? ପାନ ମାଗୁଛୁ ନା ତତେ ପାନ ମାଗୁଛୁ?
ଏ ଗୋଟେ ବିସ୍କୁଟ ଦେଇଦେଲୁ।
ଏଇ ବେ, ଇଏ ସାର୍ ନମସ୍କାର।
ଏରା ସବୁ ଜମା ଜମା ଭଲ ଲାଗେନି ମତେ। ଆଉ କଣ ବିସ୍କୁଟଟା ଦବୁ ବୋଲି ଏତେ ସମୟ କଣ ମ?
ମାଷ୍ଟରେ, କଣ ହେଇଛି? କଣ ଗାଣ୍ଡି ଟିଙ୍କ ଲାଗିଲା, ବାଡି ଛାଟି ହଉଛ?
ଆରେ ବାଡେ ଛାଟି କଣ, ମୋ ଦୁଃଖ ଶୁଣିଲେ ତ ଛାଟି ବାଡେଇକିରି ମାଟି କାମୁଡି ପକେଇବୁ।
କଣ ତମମାନେ ଏତେ ଦୁଃଖ?
ହଁ, ମୋର ପ୍ୟାସନ ପ୍ରୋ ଭଳିଆ ପିକଅପ୍ ଇଞ୍ଜିନ ବୋଲି ମୋ ଦୁଃଖକୁ ମୁଁ ଜାବୁଡିକି ଧରିଛି।
ଇଏ ବୁଝିଲ ସାରେ, ତମ ବଡିକୁ ଦେଖିଲା ପରେ ମତେ ଲାଗୁଛି ତମ ଇଞ୍ଜିନ ଟା ଟିକେ କାମ ମାଗୁଛି, ଅଏଲ ଟା ଟିକେ ଡ୍ରେନ୍ ହବ ଆଉ।
ଏ ମୋ ଇଞ୍ଜିନ କାଇଁ କାମ ମାଗିବ ମ? ଆଁ? ଆଜି ବି ମୋ ଇଞ୍ଜିନ ମଝିରେ ମଝିରେ କାମ ସୂତ୍ର ମାଗୁଛି।
ସେ ବାଜେ କଥା ବନ୍ଦ କର, ତମର କଣ ହେଇଛି କହୁନା?
କଣ ନ ହେଇଛି ପଚାର। କଣ ବସ ବସ ବସ। ଦିଟା ଝିଅ ମୋର, ଦିଟା ଝିଅ। ଗୋଟିଏ ଝିଅ ପଢୁଛି, ଆଉ ଗୋଟେ ଝିଅ ଇନଷ୍ଟାଗ୍ରାମରେ ରିଲ୍ସ କରୁଛି। କି ରିଲ୍ସ କରୁଛି କେଜାଣି, ମୁଁ କିଛି ବୁଝିପାରୁନି। ସାନ ଝିଅ ଆସି ପଚାରୁଛି, ବାପା, ଦିଦି କେତେବେଳେ ଜାନୁ ଚମକୁଛ, କେତେବେଳେ ଡେଇଁ ପଡୁଛି, କେତେବେଳେ କାହା ବୁଲେଟରେ ପଳେଇ ଯାଉଛି, କେତେବେଳେ କହୁଛି କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମୁଁ ବୁଝିପାରୁନି କଣ ଅଛି କଣ ନାହିଁ।
ବୁଝିଲ ସାର୍, ଆପଣଙ୍କୁ ଦେଖିଲା ବେଳକୁ ମତେ ମାନେ ହସ ଲାଗୁଛି। କାହିଁ କହିଲ?
କାହିଁକି?
ଆପଣଙ୍କ ଝିଅ ବୋଧେ ମ୍ୟାଡମଙ୍କ ପେଟରେ ଥିଲାବେଳେ ସେ ବୋଧେ ସାରୁ ଖାଇ ଦେଇଥିଲେ।
କାଇଁ, କଣ ହେଇଛି କି?
ଆପଣଙ୍କ ଝିଅର ଟିକେ ଗଲୁ ଦୋଷ ରହୁଛି।
ତ ଗଲୁ ଦିଟା ଦବଦବ ହବାର ଅଛି।
ଆରେ ମାଷ୍ଟ୍ରେ, ତମେ କୋଉ ଝିଅ କଥା କହୁଛ କହିଲ?
ଆରେ ମୋରି ବେବିନା, ଆଲୋ ମା ବେବିନା, ଆ କୁଆଡେ ଗଲୁ ବେବିନା?
ହଁ ବାପା।
ଆଲୋ ଚଷମାଟା ଟିକେ ଆଇଲୁ। ବିସ୍କୁଟ ଦେଲ।
ଦଉଛି।
ଏଇଟା କଣ ଶାଗୁରେ ଗୋଳେଇ ପିଅନ୍ତି?
ମାର୍କେଟକୁ ନୂଆ ଆଇଛି, ମ୍ୟାଡ ବାଉନ୍ସ ପାଲଜି କମ୍ପାନୀର।
ଏଇଟା ଲେଡିଜ ପ୍ୟାଡଟା।
ନଉନା।
ଚୁପ୍, ନନସେନ୍ସ। ହଁ, ବେମୁରୁବା ବେସଂସ୍କାରୀ, ଏଇ ସକାଶେ ଏଠି ଦୋକାନ।
ପାଉରୁଟି ଖାଇବି।
ହଁ, ଘରେ କଣ ବୋଉ ରୁଟି ଖାଇବାକୁ ଖରାପ ଲାଗିଲା, ଏଠି ପାଉରୁଟି ଖାଇବାକୁ ପଳେଇ ଆସିଲୁ? ଯାଇଛୁ।
ନିଅ, ତମ ଚଷମା ନିଅ।
ଇଏ ମଉସା, ମୁଁ କଣ ଶୁଣିଲି ତମେ ଇନଷ୍ଟାଗ୍ରାମରେ ଜୁଆଇଁ ଖୋଜୁଛ ବୋଲି। ମାଇସେଲ ମଙ୍ଗୁଳି ସାହୁ।
ସାର୍, ମାଇସେଲ ଡାମେରା କାଉ କା କା।
ଆମେ ଦି ଜଣ ଯାକ ମିଶିକି ବାପରେ ଖାଉ।
ହଁ, ତମେ ଦିଟା ଯାକ ସର୍ବଗିଳା ଏଇଠି ଆସି ଏକଜୁଟ ହେଇଯାଇଛ ଆଉ।
ସାରେ, ଭଲ ପିଲା ଦିଟା ନେଇଯା, ଜଏନ୍ କରିଦବ।
ତମେ କେମିତି ଜାଣିଲ ସେ ଭଲ ପିଲା ବୋଲି?
ଆଉ ମୁଁ ଜାଣିବିନି ଜାଣିବ କି? ଏ ସବୁ ପୁରା ଏଡେ ଥୋବରା, ମୋଠୁ 2700 ଟଙ୍କା ବାକି ଖାଇସାରିଲା ପରେ ମଧ୍ୟ ଏ ଶଳାଟି ତଳ ସାହି ବାଟେ ଲୁଚି ନ ଯାଇ ତାଙ୍କ ଥୋବରା ମୁଁ ଆଣି ମେଦ କହୁଛୁ। ଆଉ ଏଭଳିଆ ପିଲା ମିଳିବେ?
ତମ କହିବା କଥା ମୋ ଝିଅକୁ ବାହା ଦେଇ ସାରିଲା ପରେ ମୋ ସ୍ତ୍ରୀକି ଟିକେ ଆଖେଇବେ ଆଉ। ଆଉ ସେ କଥା ଛାଡ, ସେ କାଲି ଘର ଆଡେ ଟିକେ ଆସିବ ହେଲା।
ହଁ, ଯିବୁ ଯିବୁ, ମଉସା ଯିବୁ, ଏ ସାର୍ ଯିବୁ। ହଁ, ଏଇ କାଲି ଯିବା।